ଦେଖୁଥିଲେ ଆସାମରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରକୁ ଆସିବା, ଯାହା ସୂଚନା ରହୁଛି କି ଭାରତରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଛି ଭୟ। ଦେଶରେ ନୂଆ ଷ୍ଟ୍ରେନ୍ ବ୍ୟାପିଥିବା ସ୍ପଷ୍ଟ ହୋଇଛି। 18ଟି ରାଜ୍ୟରେ ଠାବ ହୋଇଛି ଡବଲ ମ୍ୟୁଟାଣ୍ଟ ଭାଇରସ୍, ଅର୍ଥାତ୍ ଏହି ନୂଆ ଭାଇରସ୍ ଅଧିକ ବେଗରେ ସଂକ୍ରମଣ କରିପାରେ। ନୂଆ ଷ୍ଟ୍ରେନ୍ ସଂପର୍କରେ ସୂଚନା ଦେଇଛି ସ୍ବାସ୍ଥ୍ୟ ମନ୍ତ୍ରାଳୟ। ଏପର୍ଯ୍ୟନ୍ତ ଭାରତରେ 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣକ ଶରୀରରେ ବ୍ରାଜିଲ ଭାଇରସର ଷ୍ଟ୍ରେନ୍ ଠାବ ହୋଇଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଥିବା ଜଣାପଡ଼ିଛି।
Straight. Coming to the facts, the Election Commission of India has issued detailed guidelines of how to conduct elections during COVID times. These guidelines have not been issued today. Please check the website of Election Commission of India. These guidelines were issued when the elections were conducted for Bihar Legislative Assembly. So they are in public domain. There are clear-cut guidelines. These guidelines were issued after due deliberation with people who are in possession of domain knowledge and technical knowledge of tackling COVID. And one of such names is Director AIIMS New Delhi, who was consulted. And some of the
ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଏବଂ ଏହାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତଙ୍କ ଚିନ୍ତା ବଢ଼ିଛି, ଭୟ ମଧ୍ୟ ବଢ଼ିଛି। ଦେଶରେ ନୂଆ ଷ୍ଟ୍ରେନ୍ ବ୍ୟାପିଥିବା ସ୍ପଷ୍ଟ ହୋଇଛି। ସୂଚନା ମୁତାବକ 18ଟି ରାଜ୍ୟରେ ଠାବ ହୋଇଛି ଡବଲ ମ୍ୟୁଟାଣ୍ଟ ଭାଇରସ୍, ଅର୍ଥାତ୍ ଏହି ନୂଆ ଭାଇରସ୍ ଅଧିକ ବେଗରେ ସଂକ୍ରମଣ କରିପାରେ ଏବଂ ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ନୂଆ ଷ୍ଟ୍ରେନ୍ ସଂପର୍କରେ ସୂଚନା ଦେଇଛି ସ୍ବାସ୍ଥ୍ୟ ମନ୍ତ୍ରାଳୟ ଏବଂ ସୂଚନା ମୁତାବକ ଏପର୍ଯ୍ୟନ୍ତ ଭାରତରେ 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣକ ଶରୀରରେ ବ୍ରାଜିଲ ଭାଇରସର ଷ୍ଟ୍ରେନ୍ ଠାବ ହୋଇଥିବା ଜଣାପଡ଼ିଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଥିବା କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏବଂ ଏପଟେ ସୂଚନା ରହିଛି କି ଓଡ଼ିଶାରେ ମଧ୍ୟ ତିନିଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନିଶ୍ଚୟ ଓଡ଼ିଶା ପାଇଁ ମଧ୍ୟ ଚିନ୍ତାଜନକ କଥା। ଗୋଟିଏ ପଟେ ଦେଶରେ ବିଭିନ୍ନ ଦେଶର ଷ୍ଟ୍ରେନ୍ ଚିହ୍ନଟ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ତିନିଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି, ଯାହା ରାଜ୍ୟ ପାଇଁ ଚିନ୍ତାଜନକ କଥା। 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଏପଟେ ଓଡ଼ିଶାରେ ମଧ୍ୟ ତିନିଟି ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ଆସୁଛି, ଯାହା ରାଜ୍ୟ ପାଇଁ ଚିନ୍ତାଜନକ କଥା। ଲଗାତାର ଭାବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଜି 170ରେ ପହଞ୍ଚିଥିବା ବେଳେ ସେଥିରେ ତିନି ଜଣ ନୂଆ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟ ପାଇଁ ରାଜ୍ୟ ପାଇଁ ନିଶ୍ଚୟ ଚିନ୍ତାଜନକ କଥା। ଏହାର କିଭଳି ଭାବରେ ମୁକାବିଲା କରାଯିବ, ଏହାକୁ ନେଇ ସମସ୍ତଙ୍କର ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିବ। ଏହି ତିନି ଜଣଙ୍କ ଠାରୁ ଆଉ କିଏ ସଂକ୍ରମିତ ହୋଇଛନ୍ତି କି, ଆଉ କାହା ଦେହକୁ ଭାଇରସ ଯାଇଥାଇପାରେ କି, ଅନେକ ଆଶଙ୍କା ସୃଷ୍ଟି ହେଉଛି। ଓଡ଼ିଶାରେ ତିନି ଜଣ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସାମ୍ନାକୁ ଆସୁଛି ଏବଂ ଏହା ନିଶ୍ଚୟ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ବୁଲେଟିନ୍ରେ ସମୟ ସରିଛି। ଟପ୍ 5 ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।